ନମସ୍କାର, କୌଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆସନ୍ତାକାଲି ଭକ୍ତ ଓ ଭଗବାନଙ୍କ ହେବ ମିଳନ। କୋଭିଡ କଟକଣା ଯୋଗୁଁ ବନ୍ଦ ଥିବା ନୃସିଂହନାଥ ମନ୍ଦିର ଦୀର୍ଘ 11 ମାସ ପରେ ଖୋଲିବ। କରୋନା କଟକଣା ମଧ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ ନୃସିଂହନାଥ। ଏନେଇ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ସପ୍ତାହରେ ବରଗଡ଼ ଜିଲ୍ଲାବାସୀ ପରିଚୟପତ୍ର ଦେଖାଇ ପ୍ରଭୁଙ୍କୁ ଦର୍ଶନ କରିପାରିବେ। କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ ବୟସ୍କ ବୃଦ୍ଧବୃଦ୍ଧା, ଗର୍ଭବତୀ ମହିଳା ଓ ଛୋଟ ଶିଶୁଙ୍କୁ ଦର୍ଶନ ମନା। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଧର୍ମାନୁଷ୍ଠାନଗୁଡ଼ିକ ଖୋଲାଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏଣୁ ଶ୍ରଦ୍ଧାଳୁମାନେ ଉତ୍ସାହିତ ଥିବା ମନେ ହେଉଥିଲା। Bureau report, Koshal TV.
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।